ଆଜି ମହାରାଷ୍ଟ୍ର ମାମଲାରେ ଆସିବ ସୁପ୍ରିମକୋର୍ଟଙ୍କର ମହାରାୟ। ସକାଳ 10:30ରେ ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ମହାରାଷ୍ଟ୍ର ସରକାର ଗଠନକୁ ନେଇ ଶିବସେନା, ଏନ୍ସିପି, କଂଗ୍ରେସ ପକ୍ଷରୁ ହୋଇଥିବା ରିଟ୍ ପିଟିସନର ଶୁଣାଣି କରି ଗତକାଲି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ତିନିଜଣିଆ ଖଣ୍ଡପୀଠ। ଆଜି ରାୟ ପ୍ରକାଶ ପାଇବ। ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ଗଠିତ ବିଜେପି ସରକାରର ଭାଗ୍ୟ ନିର୍ଣ୍ଣୟ କରିବେ କୋର୍ଟ। ଫଡନାଭିସ ବହୁମତ ପରୀକ୍ଷାର ସମ୍ମୁଖୀନ ହେବେ ନା ନାହିଁ, ତାହା ଆଜିର ରାୟ ପରେ ସ୍ପଷ୍ଟ ହେବ। ତେବେ ବିନା ସଂଖ୍ୟା ଗରିଷ୍ଠତାରେ ଫଡନାଭିସ ସରକାର ଗଠନ କରିଥିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ। ତୁରନ୍ତ ବିଧାନସଭାରେ ବହୁମତ ପରୀକ୍ଷା ଦାବି କରି ଏହି ତିନି ଦଳ ଆବେଦନ କରିଛନ୍ତି। ଗତକାଲି ସବୁ ପକ୍ଷର ଆଇନଜୀବୀଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଶିବସେନା, କଂଗ୍ରେସ, ଏନ୍ସିପି ପକ୍ଷରୁ ଲଢୁଥିବା ଆଇନଜୀବୀ ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରାଯାଇଥିବା ବେଳେ ଏହା ରାଜ୍ୟପାଳଙ୍କ ଉପରେ ଛାଡ଼ିଦେବା ସହ ଆବେଦନକୁ ଖାରଜ କରିବା ପାଇଁ ଦାବି କରିଛନ୍ତି ରାଜ୍ୟପାଳ, ବିଜେପି, ଅଜିତ ପାୱାରଙ୍କ ପକ୍ଷରୁ ଲଢୁଥିବା ଆଇନଜୀବୀ। ବହୁମତ ପରୀକ୍ଷା ହେଲେ ମହାରାଷ୍ଟ୍ରରେ ରାତିଅଧିଆ ସରକାର ଗଠନର ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିରୋଧୀ ପକ୍ଷର ଓକିଲ। ସେଥିପାଇଁ ଅସ୍ଥାୟୀ ବାଚସ୍ପତି ନିଯୁକ୍ତି କରାଯାଇ 48 ଘଣ୍ଟା ଭିତରେ ଆସ୍ଥା ଭୋଟ କରାଯାଉ ବୋଲି ଅଭିଷେକ ମନୁ ସିଂଘଭି ଯୁକ୍ତି ରଖିଛନ୍ତି। ତେବେ କୋର୍ଟ କ'ଣ ନିର୍ଦ୍ଦେଶ ଦେବେ ତାହା ସେମାନଙ୍କ ଉପରେ ଛାଡ଼ିଦେବାକୁ କହି ରାୟ ସଂରକ୍ଷିତ ରଖିଛନ୍ତି ଖଣ୍ଡପୀଠ। କୋର୍ଟଙ୍କ ରାୟ ଉପରେ ରହିଛି ସାରା ଦେଶର ନଜର।